ନମସ୍ତେ। ଆଉ ଭଲରେ ଥାଆନ୍ତୁ ସମସ୍ତେ। ଆଉ ମୁଁ ବି ଭଲରେ ଅଛି। ଆଉ ଠାକୁରଙ୍କ କୃପାରେ ଆପଣ ବି ଭଲରେ ଅଛନ୍ତି, ମୁଁ ବି ଭଲରେ ଅଛି। ଆଉ ଆଜିର ଡେଲି ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ଆଜିର ଡେଲି ଭିଡ଼ିଓ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ କମେଣ୍ଟ କରି ଆଉ ଲାଇକ୍ କରି ସେୟାର କରିବେ। ଆଜି ଡେଲି ଭିଡ଼ିଓ ଯେଉଁ ଅଛି, ମୁଁ ଟିକେ ଅଳ୍ପ ଟିକେ କିଛି କିଛି ତ ନାହିଁ ଇମ୍ପୋର୍ଟାଣ୍ଟ। ଦେଖିବା ଆଜି କ'ଣ ଗୋଟେ ମୁଁ କରୁଛି, ଆଜି କ'ଣ ଗୋଟେ ସକାଳର ମାନେ ବ୍ରେକଫାଷ୍ଟ, ମାନେ ଆଜି ଏତେ ସମୟ ପର୍ଯ୍ୟନ୍ତ କିଛି କରିନି, ମାନେ କେମିତି ହାଲକା ଫୁଲକା ଗୋଟେ ବ୍ରେକଫାଷ୍ଟ କରିଦେବି। ଦେଖିବା କ'ଣ କରୁଛି, ଦେଖିଲେ ହିଁ ଜାଣିପାରିବେ। ଭିଡ଼ିଓରେ ଫାଷ୍ଟ ଲାଷ୍ଟ ଦେଖିବେ। ଆଉ ଯିବା ଚାଲ ମୋର ଆଜି କିଚେନକୁ। କହିଦେଲେ ତ ହେବନି, ଡାଇରେକ୍ଟ ଯାଇକି ଦେଖିଲେ ହିଁ ତ ହେବ ନା। ସୋ ଯିବା ଦେଖିବା। ମୁଁ ଏବେ ପ୍ରେସରରେ ଏଗ୍ ସିଝା ବସେଇଛି, ଏଗ୍ ସିଝା ବସେଇ ଦେଇଛି। ତାପରେ ରୁଟି ଅଛି, କାଲିର ବଳି ଯାଇଥିବା ରୁଟି। ମୋ ଏଇ ଯେଉଁ ମୋ ବାରିର ଲଙ୍କା ବାହାରିଛି, ଏଇଟା ଗୋଟେ ଦେଖ, ଟିମା ଟିମା ଲଙ୍କା, ଏଇଟା ବଢ଼ିଆ ବାସ୍ନା ହେବ। ମୁଁ ଆଜି ଲୁଣ ମରିଚ ସବୁ କଣ୍ଟି ମାନେ କାକୁଡ଼ି ସବୁ ଦଳିକିରି ଖାଇବା ପାଇଁ ଏଇଟା କାଢ଼ିକିରି ଆଣିଲି ମୋ ଗଛରୁ। ଏମିତି କଲେ ବଢ଼ିଆ ଲାଗିବ। ଯଦି ନିଜ ବାରିରୁ ଯଦି କିଛି ତୋଳିକିରି ଆଣିବା ନା, ସେଟା ମଜା ଲାଗିବ। ଆଜି ଶସ୍ତା ମସ୍ତାରେ କାମ କରେଇଦେବା। ମୋ ରୁଟି ଥିଲା କାଲିର, ଏଇଟାକୁ ବାହାର କରିଦେଇ ମୁଁ କେମିତି ରଖେ ଦେଖିଲ ନା। ରୁଟି ଏମିତି ରଖିଲେ ଆର ଯେଉଁ ପାଣି ଅଂଶ ଯେଉଁ ଦେଖିଲ କେତେ ପାଣି, ଗରମ ଥିଲେ ଏତିକି ପାଣି ଯେଉଁ ହେବାରା ରୁଟି ଖରାପ ହେଇଯିବ, ସ୍ମେଲ୍ ହେଇଯିବ। ସେଇଥିପାଇଁ ମୁଁ ଏମିତି ଗିନା ରଙ୍ଗିଆ ରଖିଦିଏ। ଆଉ କେତେ ଜଣ କପଡ଼ା ଦେଇକିରି ବି ରଖନ୍ତି, ଆଉ ମୁଁ କପଡ଼ା ଦିଏନି, ଏମିତି ରଖିନି। ଆଉ ଦେଖ, ମୁଁ ଏବେ କ'ଣ କରିବି, ରୁଟିଟାକୁ ଟିକେ ଗରମ କରି, ଏବେ ଆଇରେ ସିଝା ହେଇଯାଇଛି। ଆଜି ଯେମିତି ହେଲେ ବି ଆଜି କମ୍ ସମୟ ଭିତରେ ବ୍ରେକଫାଷ୍ଟ ବନେଇକିରି ଖାଇଦେବା। ଆଉ ଏବେ ହେଉଛି ଏବେ ଆଉ ଗୋଟେ ବି ଥିଲା କାଲିର, ମୁଁ ପନିର ଭୁଜିଆ ବନେଇଥିଲି, ସେଇଥିରୁ ବି ଅଛି। ଏମିତି ଆଜି ସବୁ ଯାହା ଅଛି ସେଇଟା ଖାଇଦେବା। ସେଇଥିପାଇଁ ଆପଣ କହିଲି ମୁଁ ଆଜି ଏମିତି ଗୋଟେ ବନେଇବି ବ୍ରେକଫାଷ୍ଟ, ସେଇଟା ଆମେ ଖାଇବା ପାଇଁ। ସେଇଥିପାଇଁ ମୁଁ କହିନେଲି ପନିର ଭୁଜିଆ ଟିକେ ଅଛି, ସେଇଥିରୁ ଆଜି ସବୁ ପ୍ରକାର ଟିକେ ଟିକେ ଯେଉଁ ଅଛି ସେଇଟା ହିଁ ବ୍ରେକଫାଷ୍ଟ କରିଦେବା। ଗରମ ହେଇଗଲା। ମୁଁ ଆଇରେ କ'ଣ କରେ, ଟିକେ ଘିଅ ଦେଇଦେବି, ଭଲ ଭାବରେ ଟିକେ ଘିଅ ଦେଇଦେବି। ଘିଅ ଦେଇ ଏଇଟା ଗରମ କରିଦିଏ। ହଁ, ଘିଅ ଟିକେ ପକେଇଲି ଆଉ କାଲିର ରୁଟିଟାକୁ ଭଲ ଭାବରେ ସେଖିଦେଲି। ମୋର ହେଇଗଲା ସକାଳର ବ୍ରେକଫାଷ୍ଟ। ମୁଁ ଏ ଭିତରେ ଛୋଟ ମାନେ ଦେଶୀ ଅଣ୍ଡା ଆଉ ଇଏ ଅଣ୍ଡା ମୁଁ ସିଝେଇ ଦେଇଛି। ନହେଲେ ସଦା ଥଣ୍ଡା କରିନେବା। ଛୋଟ ଅଣ୍ଡା, ବଡ଼ ଅଣ୍ଡା। ମୁଁ ଏବେ ଏଗ୍ ଦୁଇଟା ଛଡ଼େଇଦେଲି। ଏଇଟା ଛୋଟ ଛୋଟ ଏଗ୍ ଦୁଇଟା, ତାକୁ ବି ଦୁଇ ଫଡ଼ା କରିଦେବା। ହେଇଗଲା। ମୁଁ ଏଇଥିରେ ଦେଖନ୍ତୁ ଚାଟ୍ ମସଲା ଆଉ ଗୋଲ ଲଙ୍କା ଗୁଣ୍ଡ ଆଉ ଲୁଣ, ଏ ତିନୋଟି ଯାକ ନେଇଛି। ଏଇଥିରେ ମୁଁ କ'ଣ ହେଇଛି, ରୁଟିଟାକୁ ଭାଜି ଦେଇଥିଲି। ଆଉ ଟିକେ ଟମାଟୋ ମୁଁ ନିଜେ ଗ୍ରାଇଣ୍ଡର କରି ରଖିଥିଲି, ଏଇଟା ସସ୍ ବନେଇଥିଲି। ଆଉ ଆମେ ଏବେ ରୋଲ୍ ବନେଇବା ହେଲା। ଆମର ବନେଇଦେବା ରୋଲ୍ ପନିର। ଏଇଟା ଟିକେ ଟମାଟୋ ସସ୍ ଲଗେଇଦେଲି। ଆଜିର ସକାଳର ବ୍ରେକଫାଷ୍ଟ ଦେଖି ମୁଁ କହୁନଥିଲି ଶସ୍ତାରେ କମରେ ମୁଁ ସବୁ ଜାଗା। ଏଇଟା ହେଉଛି ଆଚାର ପିଲି। ଆଜି ଯେଉଁ ଆମ ପାଇଁ ଟିକେ ମଜା ଲାଗିବ ରୋଲ୍ କଲ୍ ଖାଇବା ପାଇଁ। ଆଉ ଏଇଟା ହେଉଛି ପନିର ଭୁଜିଆ, କାଲି ବନେଇଥିଲି, ଆଜି ନାହିଁ, କାଲି ରାତ୍ର ବନେଇଥିଲି।
ହେଇଗଲା ମୋର ଗୋଟେ ରୋଲ୍। ଆଉ ଗୋଟେ ରୋଲ୍ କରିଦେବି। ମୋର ହେଇଗଲା। ତାପରେ ମୁଁ ଏବେ ସବୁ ଯାକ ଆର ମିଶ୍ରଣ କରିଦେବି ଏଗରେ ପକେଇକିରି। ଆଜିର ବ୍ରେକଫାଷ୍ଟ ହେଉଛି ଏଇଟା ଆଉ କାକୁଡ଼ି। ହେଇଗଲା ମୋର ସକାଳର ବ୍ରେକଫାଷ୍ଟ। ଏଇଟା ଦେଶୀ ଅଣ୍ଡାଟା, ଟିକେ ବିଟ ଲୁଣ ଆଉ କଳା ଲୁଣ, ଟିକେ ଚାଟ୍ ମସଲା ସବୁ ଦେଇକିରି ହେଇଗଲା ସକାଳର ବ୍ରେକଫାଷ୍ଟ ରେଡ଼ି। ଆଉ କିଛି ଆବଶ୍ୟକ ନାହିଁ। ଦେଖନ୍ତୁ କେତେ କମ୍ ସମୟରେ ବଢ଼ିଆ ବଢ଼ିଆ ପିଲାମାନଙ୍କୁ ଠକେ ମିଳିଗଲା। ଆଜି ଦେଖିଲେ ସକାଳର ବ୍ରେକଫାଷ୍ଟ ରେଡ଼ି ହେଇଗଲା। ଆଉ ଏବେ ତ ଖାଇନେବା। ଆଉ ଥରେ କେତେବେଳେ ଦେଖିବା କ'ଣ ହେଲେ ଭିଡ଼ିଓ ବନେଇବା। ନେକ୍ସଟ ଭିଡ଼ିଓ ପାଇଁ ଅପେକ୍ଷା ରୁହନ୍ତୁ। ଟାଟା, ବାଏ, ଜୟ ଜଗନ୍ନାଥ। ରହିଲି। ମୋର ବ୍ରେକଫାଷ୍ଟ ରେଡ଼ି। ଦେଖିଲେ କେମିତି ଶସ୍ତା ଖାଇବାଟି ଆଜି ବନେଇ ନେଲି। ନେକ୍ସଟ ଭିଡ଼ିଓ ପାଇଁ ଅପେକ୍ଷାରେ ଥାଆନ୍ତୁ। ଆଉ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ଜୟ ଜଗନ୍ନାଥ, ରହିଲି।